ଆମର ପ୍ରେୟର ଥିଲା ହେଉଛି ଯେଉଁ ଆର୍ବିଟ୍ରାଲ ଆୱାର୍ଡ ପାସ୍ ହେଇଛି 7 କୋଟି 44 ଲକ୍ଷ, ସେଇଟା ସେ ଦେଲେ ନାହିଁ, ଯେଉଁଥିପାଇଁ ଆମେ execution case commercial learned commercial କୋର୍ଟରେ ଫାଇଲ୍ କଲୁ। କମର୍ସିଆଲ କୋର୍ଟ ଶୁଣିଲା ପରେ ଆଟାଚମେଣ୍ଟ ପାଇଁ ଅର୍ଡର ଦେଲେ। ଆଟାଚମେଣ୍ଟ ଡିଟେଲ ପ୍ରପର୍ଟି ଭିତରେ ଅଛି। ବୋର୍ଡ ଅଫ୍ ରେଭିନ୍ୟୁ ରାଜସ୍ୱ ଭବନର ସେକେଣ୍ଡ ଫ୍ଲୋର ଯେତେକ ମୁଭେବୁଲ ଆସେଟ୍ ଅଛି, ସବୁ ଯାକ ଆଟାଚମେଣ୍ଟ କରାହେବ। ତା ସହିତ ଜୋବ୍ରାର ମେଜର ସେଟଲମେଣ୍ଟ ଯେଉଁ ବିଲ୍ଡିଂ ଅଛି, ସେ ପ୍ରପର୍ଟିଟାକୁ ଆଟାଚମେଣ୍ଟ କରାହେବ। ବିଲ୍ଡିଂ ଟୋଟାଲ ପ୍ରପର୍ଟି ଆଟାଚମେଣ୍ଟ କରାହେବ। ଡେନା ବ୍ୟାଙ୍କ ଯେଉଁଟା ଅଛି, ତାଙ୍କର ଆକାଉଣ୍ଟ ଅଛି, ସେ ଆକାଉଣ୍ଟଟାକୁ ଫ୍ରିଜ୍ କରାଯିବ। 10 ତାରିଖ, ମାର୍ଚ୍ଚ 10 ତାରିଖ ଡେଟ୍ ଦେଇଛନ୍ତି। ସେଇ ତାରିଖ ଦିନ କୋର୍ଟରେ ସବମିଟ୍ ହେବ ରିପୋର୍ଟ। ଆଟାଚମେଣ୍ଟ କଲା ପରେ ରିପୋର୍ଟଟା ସବମିଟ୍ ହେବ। ଆଟାଚ୍ ହେବ ହେଉଛି ଡାଇରେକ୍ଟର ଲ୍ୟାଣ୍ଡ ରେକର୍ଡର ଚେୟାର, ଟେବୁଲ, କମ୍ପ୍ୟୁଟର, ପ୍ରିଣ୍ଟର, ଯାହା ମୁଭେବୁଲ ଆସେଟ୍ ଅଛି ସବୁ। ଆଉ ଜୋବ୍ରାର major settlement office building property total attach ହେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।